ପିପିଲିର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀ ଗିରଫ ହୋଇଛନ୍ତି ଏବଂ ତାଙ୍କ ବିରୋଧରେ ଯେଉଁ ଯେଉଁ ଦଫା ଲାଗିଛି, ସେଇ ଦଫା ଉପରେ ଯଦି ନଜର ପକାଇବା, 307 ଭଳି ଦଫା ଲାଗିଛି ତାଙ୍କ ବିରୋଧରେ, ଅର୍ଥାତ୍ ହତ୍ୟା ପାଇଁ ଉଦ୍ୟମ କରିବା। 341 ଭଳି ଦଫା ଲାଗିଛି, ଅର୍ଥାତ୍ ବେଆଇନ ଭାବେ ଅଟକ ରଖି ଆକ୍ରମଣ କରିବା ଭଳି ଦଫା ଲାଗିଛି ପ୍ରଦୀପ ମହାରଥୀଙ୍କ ବିରୋଧରେ। 147 ଦଙ୍ଗା ସୃଷ୍ଟି ପାଇଁ ଉଦ୍ୟମ କରିବା ଭଳି ଦଫା ମଧ୍ୟ ଲାଗିଛି ପ୍ରଦୀପ ମହାରଥୀଙ୍କ ବିରୋଧରେ। 148 ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଆକ୍ରମଣ କରିବା, 149 ଦଳ ବଳ ନେଇ ଆକ୍ରମଣ କରିବା, 171 ବି ଲାଞ୍ଚ ଦେବାକୁ ମଧ୍ୟ ଉଦ୍ୟମ କରିବା ଭଳି ଦଫା ଲାଗିଛି ପ୍ରଦୀପ ମହାରଥୀଙ୍କ ବିରୋଧରେ। 188 ସରକାରୀ କର୍ମଚାରୀଙ୍କ କାମକୁ ଅବମାନନା କରିବା, କାହିଁକିନା ଯେତେବେଳେ ଫ୍ଲାଇଂ ସ୍କ୍ୱାଡର ମାଜିଷ୍ଟ୍ରେଟ୍ ପହଞ୍ଚିଥିଲେ ନିଜର କାମ କରିବା ପାଇଁ, ଠିକ୍ ସେହିଭଳି ସମୟରେ ତାଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ଆସିଛି। 294 ଅପଶବ୍ଦ ପ୍ରୟୋଗ, ଅଶାଳୀନ ଇଙ୍ଗିତ କରିବା, 294 ଭଳି ଦଫା ମଧ୍ୟ ମହାରଥୀଙ୍କ ବିରୋଧରେ ଲାଗିଛି। ପୁରୀ ଏସ୍ପି ଯାହା ମଧ୍ୟ ସୂଚନା ଦେଉଥିଲେ, ମହାରଥୀଙ୍କ ଉପସ୍ଥିତିରେ ହିଁ ତାଙ୍କ ସମର୍ଥକମାନେ ସରକାରୀ କର୍ମଚାରୀଙ୍କ ଉପରକୁ ଆକ୍ରମଣ କରିଥିଲେ, କାରଣ ଫ୍ଲାଇଂ ସ୍କ୍ୱାଡର ମାଜିଷ୍ଟ୍ରେଟ୍ ଯାଇଥିଲେ ଯାଞ୍ଚ କରିବା ପାଇଁ, ଯାହା ପୂର୍ବରୁ ସୂଚନା ଆସିଥିଲା ଯେ ନିର୍ବାଚନ ଯେଉଁ ଆଚରଣ ବିଧି ଉଲ୍ଲଂଘନ କରାଯାଇଛି, ସେଠି ଟଙ୍କା ଏବଂ ମଦ ବଣ୍ଟାଯାଉଛି। ତେବେ ଏଭଳି ଘଟଣାର ତନାଘନା ବା ସତ୍ୟତା ଜାଣିବା ପାଇଁ ଯେତେବେଳେ ଫ୍ଲାଇଂ ସ୍କ୍ୱାଡର ଗୋଟେ ଟିମ୍ ପହଞ୍ଚିଥିଲେ ତନାଘନା କରିବା ପାଇଁ, ଠିକ୍ ସେହିଭଳି ସମୟରେ ମହାରଥୀଙ୍କର କିଛି ସମର୍ଥକଙ୍କ ସହିତ ତାଙ୍କର ଯୁକ୍ତିତର୍କ ହୋଇଥିଲା ଏବଂ ପୁରୀ ଏସ୍ପିଙ୍କ ସୂଚନା ଯାହା ରହିଥିଲା ଯେ ସେ ପରେ ପ୍ରଦୀପ ମହାରଥୀ ଆସିଥିଲେ ଘଟଣାସ୍ଥଳକୁ ଏବଂ ତାଙ୍କ ଉପସ୍ଥିତିରେ ହିଁ ମହାରଥୀଙ୍କ ସମର୍ଥକ ସେଇ ସରକାରୀ କର୍ମଚାରୀ ଏବଂ ଫ୍ଲାଇ ସ୍କ୍ୱାଡର ମାଜିଷ୍ଟ୍ରେଟକୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ କି ଭୋର 4ଟାରୁ ଏହି ମାମଲାଟି ଥାନାକୁ ଯାଇଥିଲା ଏବଂ ଥାନାକୁ ଯିବା ପରେ ସଠିକ ତଥ୍ୟ ବଳରେ ହିଁ ପ୍ରଦୀପ ମହାରଥୀଙ୍କୁ ଗିରଫ କରାଯାଇଛି।